+2 ପିଲାମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ +2 ପିଲାମାନଙ୍କ ରେଜଲ୍ଟଟା ଏହି 15 ତାରିଖରେ ପ୍ରକାଶ ପାଇବାର ଥିଲା, କିନ୍ତୁ ପ୍ରକାଶ ପାଇଲା ନାହିଁ। ତେବେ ପୁଣି ଥରେ ଆଉ ଏକ ଅପଡେଟ୍ଟା ଆସିଯାଇଛି ଯେ କେବେ ପ୍ରକାଶ ପାଇବ +2 ପିଲାଙ୍କ ରେଜଲ୍ଟ। ତା ପୂର୍ବରୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦେଖିପାରୁଥିବା ଦର୍ଶକ ବନ୍ଧୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା, ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷାର ଫଳାଫଳ। କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ସେ ନେଇ କିଛି ନିଷ୍ପତ୍ତି ହୋଇନଥିଲେ ହେଁ ଏକ ସମୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳାଫଳ ଜାରି କରାଯିବ ବୋଲି ଜଣାପଡ଼ିଛି। ମେ 15 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଯୋଜନା କରାଯାଇଥିଲେ ହେଁ ତାହା ସଫଳ ହୋଇପାରିନାହିଁ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁନ୍ ମାସ ପୂର୍ବରୁ ରେଜଲ୍ଟ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଉତ୍ତର ଖାତା ଦେଖା ମୂଲ୍ୟାୟନରେ ବିଳମ୍ବ ହେବା ସହ ସାଧାରଣ ନିର୍ବାଚନ ପାଇଁ ଫଳାଫଳ ପ୍ରକାଶ ପ୍ରସ୍ତୁତି ବିଭାବିତ ହୋଇଥିବା ପରିଷଦର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହା ମଧ୍ୟରେ ସିବିଏସ୍ଇ ଓ ସିଏଚ୍ଏସ୍ଇ ବୋର୍ଡ ଅଧୀନରେ ଥିବା ସ୍କୁଲମାନଙ୍କରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳାଫଳ ପ୍ରକାଶ ପାଇସାରିଛି। ତେଣୁ ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପରୀକ୍ଷା ଫଳାଫଳ କେବେ ପ୍ରକାଶ ପାଇବ, ସେ ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଖାତା ମୂଲ୍ୟାୟନ ଠିକ୍ ଭାବେ ହୋଇଥିବା ପରିଷଦର ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ କୌଣସି ତ୍ରୁଟି ହୋଇନାହିଁ କି କୌଣସି ବିଭ୍ରାଟ ହୋଇନାହିଁ। ଖାତା ଦେଖା ସରିବାର ଟିକିଏ ବିଳମ୍ବ ହୋଇଛି, ତଥାପି ଗତ ବର୍ଷମାନଙ୍କ ଅପେକ୍ଷା ଏଥର ଶୀଘ୍ର ଫଳାଫଳ ପ୍ରକାଶ ପାଇବ ବୋଲି କୁହାଯାଇଛି ଏବଂ ଏହି ମାସର ଲାଷ୍ଟ ସପ୍ତାହରେ, ଯାହାକି ଶେଷ ସପ୍ତାହରେ ଏହି ରେଜଲ୍ଟଟା ପ୍ରକାଶ ପାଇବ। ଆପଣମାନେ ଲେଖି ରଖନ୍ତୁ ବା ଜାଣି ରଖନ୍ତୁ।